ଜାକଜମକ ଥି ସରିଛେ ଯାତ୍ରା ମହୋତ୍ସବ। ଗଲା 1 ତାରିଖ ନୁ 5 ତାରିଖ ଯାଏଁ 5 ଦିନ ଧରି କରି ଦୁଲକୀ ଥିଲା ସୁନ୍ଦରଗଡ଼ ସହର। ଆମର୍ ଅଞ୍ଚଳର ହଉ କି ବାହାରର ଅଞ୍ଚଳର ନାଚ ଗୀତ ଦେଖିକରି ବନେ ଉସତ ହେଇଥିଲେ ସୁନ୍ଦରଗଡ଼ବାସୀ। ଆର୍ ଇନ ପଲ୍ଲୀଶ୍ରୀ ମେଲା ବି ଲାଗିଥିଲା, ଯେନ୍ଠାନେ ହାତେ ବନାଲାର ଜିନିଷ୍ ମିଲବାର୍ ସାଙ୍ଗେ ପେଣ୍ଟିଂ, ମନପସନ୍ଦର ବହି ଆର୍ ବି କେତନି କେତେ ଜିନିଷ୍ ମିଲୁଥିଲା।
मैं मोनालिसा बेहरा सुंदरगढ़ के रहने वाली हूँ और यहाँ मैं मेला के लिए आई थी। सुंदरगढ़ महोत्सव हो रहा है, जतरा हो रहा है, जतरा 2024, जिसमें बहुत अच्छे अच्छे कार्यक्रम हो रहे हैं जो देखने में बहुत मज़ेदार हैं। और मैं तो रोज़ आती हूँ। मैं तो चाहती हूँ कि सुंदरगढ़ के हर कोई यहाँ पे आए और इस मेला का पूरा आनंद लेकर जाए, क्योंकि लास्ट 3-4 साल से यहाँ पे ये महोत्सव नहीं हुआ था। साथ में पल्लीश्री मेला लगा हुआ है, जिसमें गांव-गांव से हैंडलूम का चीज़ जो चीज़ें हैं, हैंडलूम की चीज़ें हैं, ये सब भी आए हुए हैं। आप आएँ, मार्केटिंग करें और इस महोत्सव को और भी यादगार बनाएं। और याद रखें कि 2024 में सुंदरगढ़ में महोत्सव जो हुआ था वो किस तरह से हुआ था। काफ़ी कलाकार आए हुए हैं, अलग-अलग ज़िले से आए हुए हैं, पूरे उड़ीसा से आए हुए हैं और यहाँ पे जो आएंगे वो पूरी तरह से इसका आनंद लेकर जाएंगे। और आप लोग भी आएँ और इस कार्यक्रम का पूरा आनंद लें। धन्यवाद।
ତ ଇହାଦେ ଆମେ ଅଛୁ ପଲ୍ଲୀଶ୍ରୀ ମେଳାରେ, ଆଉ ପଲ୍ଲୀଶ୍ରୀ ମେଳାରେ ଗୋଟେ ସୁନ୍ଦର ଷ୍ଟଲ୍ ଲାଗିଛେ, ଯେନ୍ ଜାଗାରେ କି ଆମେ ଦେଖବାର୍କେ ପାଇଲୁ କି ଲାଇଭ୍ ମାଧ୍ୟମରେ ପେଣ୍ଟିଂ କରୁଛନ୍, ବହୁତ ସାରା ଅଛନ୍ ଆଉ ସେମାନେ ପେଣ୍ଟିଂ କରୁଛନ୍। ତ ଆସୁନ୍, ଗୋଟେ ଆଜ୍ଞା ଅଛନ୍, ପଚରିକି ବୁଝମା ଏଇଟା କେନ୍ ଥ୍ରୁ ଆଡ଼ୁଛେ ଆଉ କାଣା କାଣା ପେଣ୍ଟିଂ କରୁଛନ୍। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, କାଣା କହିବେ, ଆମେ ଦେଖବାର୍କେ ପାଇଲୁ ଆପଣ କଳାୟତନ କଲେଜର ଷ୍ଟୁଡେଣ୍ଟ ମାନେ ହଉ କି ଟିଚର ମାନେ ସୁନ୍ଦର ଭାବେ ଲାଇଭ୍ ମାଧ୍ୟମରେ ପେଣ୍ଟିଂ କରୁଛନ୍, ତ ସେ ଉପରେ ଆମକୁ କାଣା କହିବାର୍କେ ଚାହିଁବେ?
ମୋର ସବକେ ଜୁହାର, ନୂଆ ବର୍ଷରେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। କାହିଁକିନା ଏଇଟା ଯେଉଁ ଆମର ଚାଲିଛି ଯତ୍ରା, ପଲ୍ଲୀଶ୍ରୀ ମେଳାର ଯେଉଁ ଯତ୍ରା 2024, ସେଥିରେ ଆମେ କେଉଁ ଗୋଟେ ପ୍ଲାଟଫର୍ମ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ, କଳାୟତନ କଲେଜକୁ ଗୋଟେ ପ୍ଲାଟଫର୍ମ ମିଳିଛି ଯେ କି ସମସ୍ତେ ଯିଏ ବି ବିଭିନ୍ନ ଜାଗାରୁ ସମସ୍ତେ ଆସିଛନ୍ତି ଏଠି କିଛି ପେଣ୍ଟିଂ କରିବା ପାଇଁ, ୱାର୍କସପ୍ ଟାଇପ୍ର ଅଛି। ତ ଏଥିରେ ସମସ୍ତେ ବିଭିନ୍ନ ପ୍ରକାର ପେଣ୍ଟିଂ ନିଜ ତାଙ୍କ ତୁଳି ରଙ୍ଗ ମାଧ୍ୟମରେ ସେମାନେ ଦେଖାଉଛନ୍ତି।
ତ ଆଜ୍ଞା, ଗୋଟେ କଥା ଆମେ ଜାନବାର୍ ଲାଗି ଚାହିଁମୁ, ଆପଣଙ୍କର ନେ କେତେ ଷ୍ଟୁଡେଣ୍ଟ, କେତେ ଟିଚର ପେଣ୍ଟିଂ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଇ ପେଣ୍ଟିଂ ଯେନ୍ କରୁଛନ୍ ତାର ମେନ୍ ଉଦ୍ଦେଶ୍ୟ କାଣା ରହୁଛି?
ହଁ, ଏଠି ଆମର ବିଭିନ୍ନ ଜାଗାରୁ ଆସିଛନ୍ତି, କମ୍ ସେ କମ୍ 40-50 ଜଣ ଖଣ୍ଡେ ପିଲା ଷ୍ଟୁଡେଣ୍ଟ ଅଛନ୍ତି। ତ ସେମାନେ ଏଠି ମତଲବ ହେଉଛି ମାନେ ଆମେ ସମାଜକୁ ଦେଖିବା ପାଇଁ ଚାହୁଁଛୁ ଯେ କି ସୁନ୍ଦରଗଡ଼ ଟ୍ରାଡ଼ିସନାଲ୍ କଲଚର୍ ଉପରେ ତାଙ୍କର କେମିତି, ତାଙ୍କ ଟ୍ରାଡ଼ିସନାଲ୍ କଲଚର୍ କେମିତି, ତ ତାହାରି ଉପରେ ନେଇକି ସମସ୍ତେ ପେଣ୍ଟିଂ ସେଇଟା କରିଛନ୍ତି। ତ ଆମେ ସମାଜକୁ ବୁଝାଇବା ପାଇଁ ଚାହୁଁଛୁ ଯେ କି ସମସ୍ତେ ଆମ ଏଇ ପରମ୍ପରା କଲଚର୍କୁ ବଞ୍ଚେଇକି ରଖନ୍ତୁ, ତ ଆଗକୁ ଏଇଟାକୁ ଧୀରେ ଧୀରେ ପ୍ରୋତ୍ସାହିତ କରନ୍ତୁ, ଆଉ ଆର୍ଟିଷ୍ଟମାନଙ୍କୁ ଏମିତି କିଛି କିଛି ଉପକୃତ ହେଲେ ବି ଆମେ ଟିକେ ଆଉ ଟିକେ ଖୁସି ଲାଗିବ, ଭଲ ଲାଗିବ ଟିକେ, ଆମେ ଟିକେ ଚାହୁଁଛୁ ଟିକେ।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହିବାର୍ ଲାଗି ଯିମା ତାହେଲେ ସୁନ୍ଦରଗଡ଼ ଯେନ୍ କଳା ରହିଛି, ସେଇ କଳା ସଂସ୍କୃତିକେ କେନ୍ତି କରି ପେଣ୍ଟିଂ ମାଧ୍ୟମରେ ରଖିପାରିବେ।
ବାରିକ, ମୁଇଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେ। ମୁଇଁ ଇଣ୍ଡିଆନ୍ ପେଣ୍ଟିଂ କରୁଛେ ଟେମ୍ପରା ମାଧ୍ୟମରେ। ଆଉ କଲେଜରେ ଯେତେ ଶିଖା ହେଇଛେ, ସାର୍ ମାନେ ଯେତେ ଶିଖେଇଛନ୍, ଆମେ 4 ବରଷ ଧରିକରି ଶିଖିଛୁ। ସେଇ ମାଧ୍ୟମରେ ଆମେ ଯେତେ ଆମର ଏକ୍ସପିରିଏନ୍ସ ଅଛି, ଆମେ ଆମ ନିଜର ପେଣ୍ଟିଂ ହିସାବରେ ଆମର ଦେଖାଉଛୁ ଆମେ।
ପୂର୍ଣ୍ଣିମା ପଟ୍ଟନାୟକ।
ଇ ପଲ୍ଲୀଶ୍ରୀ ମେଲା ଆସିକିନା ବହୁତ ଖୁସି ଲାଗୁଛେ। ଆଉ ଆଜକା ଯେନ୍ ସବୁ ଆସିଛନ୍ ବାହାରୁ ବାହାରୁ, ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍। ତାପରେ ଏଇ ପଲ୍ଲୀଶ୍ରୀ ମେଲାରେ ଯେତ୍କି ବି ଜିନିଷ ଆସିଛେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛେ। ସବୁ ଜିନିଷ ଆମେ କିଛି ତ ସବୁ ତ କିଣି ନି ପାରି, କିଛି କିଛି କିଣିଛୁ, ବହୁତ ଭଲ ଲାଗଲା କିଣିକିନା। ଆଉ ପୁରା ଫ୍ୟାମିଲି ଆସିକିନା ଏନ୍ଜୟ କରିଛୁ, ଆଉ ସାରା ସୁନ୍ଦରଗଡ଼ ବି ଏନ୍ଜୟ କରୁଛେ।
ସୁନ୍ଦରଗଡ଼ନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।